25 ବର୍ଷ ପୂର୍ତ୍ତି ଅବସରରେ ମୋ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସିମୁଳିଆ ବ୍ଲକ କହ୍ନେଇବିନ୍ଦା ପଞ୍ଚାୟତ ଦଶଭୁଜା ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିରକୁ ସିମୁଳିଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିର୍ଦ୍ଦେଶ କ୍ରମେ ବ୍ଲକ ସଂଯୋଜକ ଜୟନ୍ତ କୁମାର ନାୟକ, ଯୁବ ସଭାପତି ଗଦାଧର ଜେନାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆମ ଦେଶରେ ବହୁ ରକ୍ତହୀନତା ଦେଖାଦେଇଥିବା ବେଳେ ରକ୍ତର ଅଭାବ ଦେଖାଦେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଦୁଃଖୀ ରୋଗୀଙ୍କ ଦୁଃଖରେ ଦୁଃଖୀ। ସେମାନେ କିପରି ରକ୍ତ ଅଭାବରୁ ବଞ୍ଚିତ ହେବେ ନାହିଁ କି ରକ୍ତ ପାଇଁ ମରିବେ ନାହିଁ, ଓଡ଼ିଶାବାସୀ ସୁବିଧାରେ ରକ୍ତ ପାଇବେ, ରକ୍ତ ପାଇଁ କୁଆଡ଼େ ଯିବେ ନାହିଁ, ସବୁବେଳେ ଓଡ଼ିଶା ପାଇଁ ଚିନ୍ତିତ ନୀଳଗିରି ବ୍ଲଡ଼ ବ୍ୟାଙ୍କ ସହାୟତାରେ 103 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମୁଁ ଜୟନ୍ତ ପ୍ରସାଦ ନାୟକ, ସଂଯୋଜକ, ସିମୁଳିଆ ବ୍ଲକ ଜୀବନ ବିନ୍ଦୁ କୋଅର୍ଡିନେଟର। ଆଜି କହ୍ନେଇବିନ୍ଦା ପଞ୍ଚାୟତରେ ଓଡ଼ିଶା ମୋ ପରିବାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଶା ରଖିଛୁ 100ରୁ ଅଧିକ ସ୍ୱେଚ୍ଛାକୃତ ଭାବରେ ଏଠି ରକ୍ତ କଲେକ୍ସନ୍ ହେବ। ସମସ୍ତ ରକ୍ତଦାତାକୁ ବହୁତ ବହୁତ ଧନ୍ୟବାଦ, ଯାହାକି ସ୍ୱେଚ୍ଛାକୃତ ଭାବରେ ସେ ଯେଉଁ ରକ୍ତ ଦାନ କରୁଛନ୍ତି। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜ୍ୟୋତିନନାଙ୍କ ପରାମର୍ଶ କ୍ରମେ ଆମେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ 22 ଗୋଟି ପଞ୍ଚାୟତରେ କାର୍ଯ୍ୟକ୍ରମ ଜାରି ଅଛି।
ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ତରଫରୁ ଇଏ ଏକ ଏ ପଲିଟିକାଲ ଅର୍ଗାନାଇଜେସନ୍, ଯେଉଁଥିରେ ଆମେ ସାମାଜିକ କାର୍ଯ୍ୟକ୍ରମ କରୁଛୁ। ରକ୍ତଦାନ, ବୃକ୍ଷରୋପଣ ସବୁ ପଞ୍ଚାୟତରେ କରାଯାଉଛି। ଆପଣମାନେ ଜାଣିଲେ ଖୁସି ହେବେ, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଆମେ ପାଖାପାଖି 8,500ରୁ 9,000 ୟୁନିଟ୍ ଯାଏଁ ଧରି ସାରିଲୁଣି। ଆଜି କହ୍ନେଇବିନ୍ଦାଠାରେ ହେଇଛି ରକ୍ତଦାନ। ମୁଁ ସମସ୍ତ ରକ୍ତଦାତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ସାମାଜିକ କାର୍ଯ୍ୟକ୍ରମ ଜଣଙ୍କର ଜୀବନ ବଞ୍ଚିଯିବ। ତେଣୁ ଆସନ୍ତୁ, ଆମେ ଏକ ଆନ୍ଦୋଳନ ରୂପେ ଜନସାଧାରଣଙ୍କ ସବୁବେଳେ ଉଦ୍ଦେଶ୍ୟ ରହୁ ଜନସେବା କରିବା ଏବଂ ସମାଜ ପାଇଁ କିଛି କରିବା। ଧନ୍ୟବାଦ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।